ବିଜେଡି ଅଫିସରଙ୍କ ନିଦ ଉଡ଼ାଇ ଦେଇଛି ମୋହନ ସରକାର। ଏସି ରୁମ୍ ଛାଡ଼ି ଲୋକଙ୍କ କଥା ବୁଝିବାକୁ ଦେଲେ ଶେଷ ସୁଯୋଗ। ଆଉ ଚାଲିବନି ବାବୁରାଜ, ବ୍ୟତିକ୍ରମ ହେଲେ ପଦବୀ ପଡ଼ିବ ଫାଙ୍କା। ଗୋଟିଏ ଦିନରେ ସିଏମ୍ରୁ ହଟିଛନ୍ତି ଅନେକ ପୁରୁଣା ଅଫିସର। ଯେଉଁ ବାବୁମାନେ ବିକାଶ କରିବା ନାଁରେ ଅଫିସର ହୋଇ ରାଜନୀତି କରୁଥିଲେ ବେଶୀ, ଆଉ ଶେଷରେ ବିଦା ହୋଇଛନ୍ତି ଖୋସାମନ୍ତିଆ ବାବୁମାନେ। ଆଗକୁ ବଢ଼ିବାରେ ଅନେକଙ୍କ ପାଳି। ନବୀନ ସରକାରରେ ସିନା ଏସି ରୁମ୍ରେ ଗୋଡ଼ ଉପରେ ଗୋଡ଼ ପକାଇ ବସୁଥିଲେ ଅଫିସରମାନେ, ଜନତାଙ୍କ ସମସ୍ୟାର ସମାଧାନ ହୋଇପାରୁନଥିଲା, ବଢ଼ୁଥିଲା ଲୋକଙ୍କ ଚିନ୍ତା। କିନ୍ତୁ ମୋହନ ସରକାରରେ ବାହାରିବ ବାବୁମାନଙ୍କର ଝାଳ। ଅଫିସ କାମ ଗ୍ରାଉଣ୍ଡରେ ଲୋକଙ୍କ କଥା ବୁଝିବେ ବେଶୀ। ଅଫିସରଙ୍କ ଭିତରି ଚେରାକୁ ଓପାଡ଼ି ଭାଙ୍ଗି ଦେବେ ମୋହନ ସରକାର। ଅପେକ୍ଷା ଆଉ ମାତ୍ର ଦିନ କେଇଟା। ଲୋକଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସୁଖ ଦୁଃଖ ବୁଝୁଛନ୍ତି, ହେଲେ କାହିଁକି ଯିବେନି ସଚିବ ନେତା ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଣେ ମୁଖ୍ୟମନ୍ତ୍ରୀ ହୋଇ ଯେଉଁଭଳି ଲୋକଙ୍କ କଥା ବୁଝୁଛନ୍ତି, ଭରସା ବିଶ୍ୱାସ ଜିତୁଛନ୍ତି, ଅନ୍ୟ ନେତା ମନ୍ତ୍ରୀ ବଡ଼ ବଡ଼ ବାବୁମାନେ କିଛି ଜାଣିବା ଶିଖିବା ଦରକାର। ମୋହନଙ୍କର ଏହି ଶିକ୍ଷା ତାଙ୍କୁ ତାଙ୍କ ମାଟି ଦେଇଛି। ଗରିବ ଆଦିବାସୀ ପୁଅ ସଂଘର୍ଷକୁ ପାଖରୁ ଦେଖିଛନ୍ତି ମୋହନ। ଅଭାବ ଲୋକଙ୍କ ଭାବ ବୁଝିପାରନ୍ତି, ସେଥିପାଇଁ ତ ସେ ହେଉଛନ୍ତି ବିପ୍ଳବ ସିଏମ୍। ଆଗେ କାମ ପଛେ କଥା। ସେ କହିଛନ୍ତି, କେବଳ ମୁଖ୍ୟମନ୍ତ୍ରୀ ରାଜଧାନୀରେ ନଥିବେ, ଗାଁରେ ମଧ୍ୟ ପହଞ୍ଚିବେ ଲୋକଙ୍କ ସୁଖ ଦୁଃଖ ବୁଝିବାକୁ। Bureau report, Live Live Odia.